ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସଜନା ଛୁଇଁ ସାରୁ ଆଳୁ ବାଇଗଣ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜିରା, ସୋରିଷ, ଶୁଖିଲା ଲଙ୍କାଟା ବତୁରେଇ ଦେଇଥିଲି। ଏବେ ରସୁଣ ପିଆଜ ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ବଡ଼ିଟା ଭାଜି ନେବା। ଏବେ ସେଇ କଢ଼େଇରେ ତେଲ ଦେଇଦେବା। ଫୁଟଣ ଦେବା। ବାଟିକି ରଖିଥିବା ମସଲା ଦେବା। ଲଙ୍କାଗୁଣ୍ଡ ଦେବା, ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଟମାଟୋ ଦେବା। ସୋରିଷ ମସଲା ବେଶୀ ସମୟ କଷିବାନି, ଅଳ୍ପ ସମୟ କଷିବା। ଭାଜିକି ରଖିଥିବା ଆଳୁ ଦେଇଦେବା। ତରକାରୀଟା ଫୁଟିଲା ପରେ କାଟିକି ରଖିଥିବା ସଜନା ଛୁଇଁ ବାଇଗଣ ଦେଇଦେବା। ଭାଜିକି ରଖିଥିବା ବଡ଼ି ଦେଇଦେବା।